ବରିଷ୍ଠ ଲୋକ ଅଛନ୍ତି, ପ୍ରଣାମ କରିବେ ଏବଂ ସେମାନେ ଆଶୀର୍ବାଦ କରନ୍ତି। ଏ ହେଉଛି ଆର୍ଯ୍ୟ ସଂସ୍କୃତି ପରମ୍ପରା। କିନ୍ତୁ ଆଜି ସମାଜରେ ତାହା ଦେଖାଯାଏ ନା। ତେଣୁ ଠାକୁର ପୁନଃ ପ୍ରଚଳନ କରିବା ପାଇଁ ଆସିଲେ। ସେଇ ଯୋଉ ସଂସ୍କାର ଗୁଡ଼ିକ ଅଛି, ଏଇ ସତ୍ସଙ୍ଗ ମାଧ୍ୟମରେ ସେଇଟା ସେ ଶିଖେଇ ଦେବା ପାଇଁ ଆମକୁ ଆସିଲେ। ଆମେ ଆଗରୁ ଧର୍ମ କରୁଥିଲେ କଣ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ, 60 ବର୍ଷ ହେଲେ ଆମେ ଧର୍ମ କରିବୁ। 60 ବର୍ଷ ହେଲେ ଧର୍ମ କଲେ କଣ ହବ? ତାପରେ ତ ମଣିଷ କିଛି କରିପାରିବନି। ସେଥିପାଇଁ ତ ସେ କବି କହିଥିଲେ, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ମୁଁ ବାଲ୍ୟ କାଳୁ ମୁଁ ଏଇ ଧନ ରୂପକ ଧର୍ମକୁ ସଞ୍ଚୟ କରିବି। ତେଣୁ ଆଚରଣ ପିଲାଦିନୁ ଯାହାକୁ ଆମେ ଯେମିତି କରେଇଦେବା ପିଲାମାନଙ୍କୁ, ଭବିଷ୍ୟତ ତାଙ୍କର ସେଇଭଳି ହେଉଠିଯିବ। ତେଣୁ ବାପା ମା ମାନେ ପିଲାମାନଙ୍କୁ ସତ୍ସଙ୍ଗ ପଠେଇବା ଦରକାର। ଆଜିକାଲି ଆମେ ଦେଖୁଛେ, ବୟସ୍କ ମାନେ ସତ୍ସଙ୍ଗ ଆସୁଛନ୍ତି, ପିଲାମାନେ ଘରେ ବୁଲୁଛନ୍ତି, ତାଙ୍କର ତାଙ୍କ କାମ କରୁଛନ୍ତି। କଣ ନା ଆମେ ସତ୍ସଙ୍ଗ ଯିବୁ।